ବୁଧାଦିତ୍ୟଙ୍କୁ ବାହା କରିବା ପାଇଁ ଏବେ ଝିଅ ଖୋଜୁଛନ୍ତି ଜାଗୃତି ଶୁକ୍ଳା। ତ ଆପଣମାନେ ଜାଣିଥିବେ, ଜାଗୃତି ଗତ କିଛି ଦିନ ପୂର୍ବେ ଅନୁଭବ ମହାନ୍ତିଙ୍କୁ ବିବାହ କରିଛନ୍ତି। ବର୍ଷାଙ୍କ ଠାରୁ ଡିଭୋର୍ସ ହେଲା ପରେ ଅନୁଭବକୁ ବିବାହ କରିଛନ୍ତି ଜାଗୃତି ଶୁକ୍ଳା। ତ ଏହାରି ମଧ୍ୟରେ ବୁଧାଦିତ୍ୟ ଅନୁଭବଙ୍କ ଘରକୁ ବୁଲିବା ପାଇଁ ଯାଇଥିଲେ। ତ ଆପଣମାନେ ଜାଣିଥିବେ କି ବୁଧାଦିତ୍ୟ ଓ ଅନୁଭବ ମହାନ୍ତି ଦୁହେଁ ବହୁତ ଭଲ ସାଙ୍ଗ ଅଟନ୍ତି। ତ ଏଭଳି ପରିସ୍ଥିତିରେ ବୁଧାଦିତ୍ୟଙ୍କୁ ପାଖାପାଖି 45 ବର୍ଷ ବୟସ ହୋଇଗଲାଣି। ତ ଏହି କାରଣରୁ ବୁଧାଦିତ୍ୟଙ୍କୁ ଝିଅ ଖୋଜିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅନୁଭବଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳା। ତାହେଲେ ଅନୁଭବ ଓ ଜାଗୃତି ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବର୍ଷାଙ୍କ ଠାରୁ ଡିଭୋର୍ସ ହେଲା ପରେ ଅନୁଭବ ଦ୍ୱିତୀୟ ବିବାହ କରିଛନ୍ତି ଜାଗୃତି ଶୁକ୍ଳା। ଜାଗୃତି ବି ମଧ୍ୟ ଅନୁଭବ ମହାନ୍ତିଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରିବା ସହିତ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ତାହେଲେ ଜାଗୃତି ଏବେ ବୁଧାଦିତ୍ୟଙ୍କ ପାଇଁ ଝିଅ ଖୋଜୁଛନ୍ତି ବୋଲି କହିଛନ୍ତି। ତ ଭଲ ଝିଅ ଖୋଜି ବୁଧାଦିତ୍ୟଙ୍କ ବାହାଘର କରିବେ ଆଉ ବୁଧାଦିତ୍ୟଙ୍କ ହାତକୁ ଦିହାତ କରିବା ପାଇଁ ପ୍ରତିଶ୍ରୁତି ନେଇଛନ୍ତି ଅନୁଭବଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳା। ତ ଆପଣମାନେ ଜାଣିଥିବେ, ବୁଧାଦିତ୍ୟଙ୍କୁ 45 ବର୍ଷ ବୟସ ହୋଇଗଲାଣି। ବୁଧାଦିତ୍ୟଙ୍କୁ ବହୁତ ସାରା ଝିଅ ବିବାହ କରିବା ପାଇଁକା ତାଙ୍କ ପ୍ରସ୍ତାବ ଦିଆଯାଇଥିଲା, ହେଲେ ସେ କୌଣସିଥିରେ ରାଜି ହୋଇନଥିଲେ। ତ ବର୍ତ୍ତମାନ ବୁଧାଦିତ୍ୟଙ୍କୁ ବାହା କରାଇବେ ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳା। ଜାଗୃତି ଜଣେ ମଧ୍ୟପ୍ରଦେଶର ଝିଅ ଅଟନ୍ତି। ସେ ଅନୁଭବକୁ ବାହା ହେଲା ପରେ ଏବେ ଅନୁଭବଙ୍କ ଘରେ ଓଡ଼ିଆ ଘରର ଝିଅ ଭଳି ରହୁଥିବାର ନଜର ଆସିଛନ୍ତି। ତାହେଲେ ଜାଗୃତି ଶୁକ୍ଳା ବି ମଧ୍ୟ ବୁଧାଦିତ୍ୟଙ୍କର ଜଣେ ଭଲ ବାନ୍ଧବୀ ବା ସାଙ୍ଗ ବନିପାରିଛନ୍ତି। ଅନୁଭବଙ୍କ ସହିତ ବାହାଘର ହେଲା ପରେ ବୁଧାଦିତ୍ୟ ଅନୁଭବଙ୍କ ଘରକୁ ଆସିଥିଲେ ଆଉ ସେଇଟାରେ ହିଁ ବୁଧାଦିତ୍ୟଙ୍କୁ କହିଛନ୍ତି ଜାଗୃତି ଶୁକ୍ଳା କି ତାଙ୍କ ପାଇଁ ସେ ଖୁବ୍ ଶୀଘ୍ର ବୋହୂ ଘର ଠିକ୍ କରିବେ। ବୁଧାଦିତ୍ୟଙ୍କ ବାହାଘର ବହୁତ ଶୀଘ୍ର କରାଇବେ ବୋଲି କହିଛନ୍ତି ଅନୁଭବଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳା। ଗତ ଦିନମାନଙ୍କରେ ବୁଧାଦିତ୍ୟଙ୍କୁ ନେଇ ଲିପିଙ୍କ ସହିତ ବେଶ ଯୋଡ଼ା ଯାଇଥିଲା। ଏହି ଘଟଣାଟି ବେଶ ଲୋକଲୋଚନକୁ ଆସିଥିଲା। ହେଲେ ପରବର୍ତ୍ତୀ ସମୟରେ ଲିପି ଏହାକୁ ସଫା ସଫା ମନା କରିଥିଲେ କି ବୁଧାଦିତ୍ୟଙ୍କ ସହିତ ତାଙ୍କର ବାହା ହେବାର ନାହିଁ କିମ୍ବା ତାଙ୍କର କୌଣସି ଫ୍ୟୁଚର ପ୍ଲାନିଂ ବି ଏଭଳି ନାହିଁ। ତ ଏହାପରେ ବୁଧାଦିତ୍ୟଙ୍କ ବାହାଘରକୁ ନେଇ ଚର୍ଚ୍ଚା ଟିକିଏ ଥମି ଯାଇଥିଲା। ହେଲେ ଏବେ ଜାଗୃତି ଶୁକ୍ଳାଙ୍କ ବୟାନ ପରେ ବୁଧାଦିତ୍ୟଙ୍କ ବାହାଘର ଚର୍ଚ୍ଚା ଏବେ ବେଶ ଜୋର ଧରିଛି। ତାହେଲେ 45 ବର୍ଷ ବୟସରେ ଏବେ ବିବାହ ବନ୍ଧନରେ ବାନ୍ଧି ହେବେ ବୁଧାଦିତ୍ୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କେବେ ବୁଧାଦିତ୍ୟ ଆଉ କାହାକୁ ବାହା ହେବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।